ଗୋଟିଏ ସହରରେ ଦୁଇ ଜଣ ନବବିବାହିତ ଦମ୍ପତି ଗୋଟେ ଭଡ଼ା ଘରେ ରହୁଥିଲେ। ଯେଉଁ ଭଡ଼ା ଘରେ ରହୁଥିଲେ, ସେ ଘରର ମାଲିକ ସେ ତଳ ମହଲାରେ ରହୁଥିଲେ। ସ୍ୱାମୀ ସ୍ତ୍ରୀ ସେ ଭଡ଼ା ଘରକୁ ଅତ୍ୟନ୍ତ ସୁନ୍ଦର ଭାବରେ ସଜେଇଥାନ୍ତି। ଜାକଜକମରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସମ୍ପର୍କ କ୍ଷୀର ଠାରୁ ଆହୁରି ଅଧିକ। ଦୁହେଁ ଦୁଇ ଜଣଙ୍କୁ ବହୁତ ଭଲ ପାଆନ୍ତି। ସମ୍ପର୍କ ଅତି ନିବିଡ଼ତା ଦୁଇ ଜଣଙ୍କ ମଧ୍ୟରେ ଥିଲା। ଦିନକର କଥା, ସକାଳୁ ସକାଳୁ ଘର ମାଲିକ ତଳ ମହଲାରେ ବସି ଚାହା ପିଉଥାନ୍ତି। ତାଙ୍କ କାନରେ ଶୁଣାଗଲା ଉପର ମହଲାରେ ପାଟିତୁଣ୍ଡ କରୁଥିବାର। ମାଲିକ ଜଣକ ଭାବିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କ'ଣ ଝଗଡ଼ା ଚାଲିଛି। ତା ଦେହରେ ମନ ନ ଦେଇ ତା ଚାହା ପିଇବାରେ ବ୍ୟସ୍ତ ରହିଲେ। ଧୀରେ ଧୀରେ ପାଟି ଜୋରରେ ଶୁଭିବାରେ ଲାଗିଲା। ମାଲିକ ଚିନ୍ତା କଲେ, ଏ ଦୁଇ ଜଣଙ୍କ ମଧ୍ୟରେ କେବେ ମୁଁ ପାଟି ଶୁଣିନି, ଆଜି ଏତେ ଜୋରେ ପାଟି କ'ଣ ପାଇଁ କରୁଛନ୍ତି? ହଉ, ଯଦି ସ୍ୱାମୀ ସ୍ତ୍ରୀ ପାଟିମୁଣ୍ଡ କରୁଛନ୍ତି, କିଛି ସମୟ ମଧ୍ୟରେ କଳି ପର୍ବ ବନ୍ଦ ହୋଇଯିବ। ଏହି କଥା ଭାବି ମାଲିକ ଚାହା ପିଇବାରେ ବ୍ୟସ୍ତ ରହିଲେ। ସମୟ ଅନୁକ୍ରମେ ପାଟିତୁଣ୍ଡ କମିବା ପରିବର୍ତ୍ତେ ଧୀରେ ଧୀରେ ବଢ଼ି ଚାଲିଲା। ଘରର ମାଲିକ ଏଥର ଚିନ୍ତା କଲେ, କ'ଣ ହେଇଛି ତାଙ୍କ ପାଖକୁ ଯାଇ ବୁଝିବା ପାଇଁ। ତାଙ୍କ ପାଖରେ ଯାଇକରି ପହଞ୍ଚିଲେ। କହିଲେ, ତମେ ଦୁଇ ଜଣ ଏତେ ଦିନ ହେଲା ଆମ ଘରେ ରହିଲଣି, କେଉଁଦିନ ତମ ଦୁଇ ଜଣ ପାଟି ମୁଁ ଶୁଣିନଥିଲି। ଆଜି ଏତେ ଜୋରେ ପାଟି କ'ଣ ପାଇଁ ହେଉଛି? କେଉଁ କାରଣ ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମଧ୍ୟରେ ଏତେ ଯୁକ୍ତିତର୍କ ଚାଲିଛି? ମାଲିକର ଏଇ କଥା ନ ସରୁଣୁ ସ୍ୱାମୀ ଜଣକ କହିଲା, ଆଜ୍ଞା, ଇଏ ବୋକିକି ଟିକେ ବୁଝେଇ ଦିଅନ୍ତୁ, ଇଏ ବୁଝିପାରୁନି। କହୁଛି ପୁଅ ଆମର ଡାକ୍ତର ହେବ, ମୁଁ କହୁଛି ପୁଅ ଆମର ଓକିଲ ହେବ। ଏଇ କଥା ନେଇ ଆମ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ଜୋରେ ଚାଲିଛି। ଆଜ୍ଞା, ଆପଣ ବିଚାର କଲେ, ଡାକ୍ତର ଜୀବନ ଗୋଟେ ଜୀବନ? ଦିନରେ ଶାନ୍ତି ନାହିଁ, ରାତିରେ ବିଶ୍ରାମ ନାହିଁ। ସେ ଟଙ୍କା ଆମର କ'ଣ ହେବ ଯେଉଁ ଜୀବନରେ ଶାନ୍ତି ନାହିଁ? ମୁଁ କହୁଛି ମୋ ପୁଅ ଓକିଲ ହେବା ଦରକାର। ସମୟ ଅନୁକ୍ରମେ କୋର୍ଟକୁ ଯିବ, ସମୟ ଅନୁକ୍ରମେ ଘରକୁ ଆସିବ, ପରିବାରକୁ ସମୟ ଦେଇପାରୁଥିବ, ଜୀବନଟା କେତେ ସୁଖରେ କଟିବ। ସେ କଥା ବୁଝୁନି, ଗୋଟାଏ ଜିଦ ଧରିଛି ମୋ ପୁଅ ଡାକ୍ତର ହେବ, କିନ୍ତୁ ମୁଁ ଚାହୁଁଛି ମୋ ପୁଅ ଓକିଲ ହେବା ଦରକାର। ତାପରେ ସ୍ତ୍ରୀ ଜଣକ କହିଲା, ଆଜ୍ଞା, ଆଙ୍କୁ ବିବାହ କରି ମୋ ଜୀବନ ବର୍ବାଦ ହେଇଯାଇଛି। ରାତି ପାହିଲେ ଖାଲି ଟଙ୍କା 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 ହେଉଛନ୍ତି। ଟଙ୍କା କ'ଣ ଆଜ୍ଞା ସ୍ୱର୍ଗକୁ ନେବ? ପୁଅ ଆମର ଯଦି ଡାକ୍ତର ହୁଏ, କେତେ ଦୁଃଖୀ ରଖିଙ୍କ ସେବା କରିବ, କେତେ ରୋଗୀଙ୍କ ସେବା କରିବ, କେତେ ଆଶୀର୍ବାଦ ମିଳିବ, ମୋ ପୁଅ କେତେ ନାଁ କରିବ। ଆଉ ଆଜ୍ଞା, ଓକିଲ ହେଲେ କାହା ଘର ଭାଙ୍ଗିବ ତ କାହା ଘର ଯୋଡ଼ିବ, କେତେ ଖଚମିଚ କେତେ କଥା କହିବ। ସେ ଅସତ ଧନ ଆଜ୍ଞା ମୋର ଦରକାର ନାହିଁ। ମୁଁ ଚାହୁଁଛି ମୋ ପୁଅ ଡାକ୍ତର ହେବା ଦରକାର, ରୋଗୀଙ୍କ ସେବା କରିବା ଦରକାର। ଏଥର ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ, ଆଜ୍ଞା, ଆପଣ ବିଚାର କରନ୍ତୁ, ଏଥର ପୁଅ ଡାକ୍ତର ହେବ କି ଓକିଲ ହେବ? ମାଲିକ ଦୁଇ ଜଣଙ୍କ କଥାକୁ ମନ ଦେଇ ଶୁଣିଲେ। କହିଲେ, ତମ ପୁଅ ଡାକ୍ତର ହେବ କି ଓକିଲ ହେବ ଏ ବିଚାର ମୁଁ କରିବା ପୂର୍ବରୁ ତମେ ଥରେ ତମ ପୁଅକୁ ଏଠାକୁ ଡକାଅ। ତମ ପୁଅ କ'ଣ ଚାହୁଁଛି? ସେ ଡାକ୍ତର ହେବା ପାଇଁ ଚାହୁଁଛି ନା ଓକିଲ ହେବା ପାଇଁ ଚାହୁଁଛି? ଇଏ ପରାମର୍ଶ ଥରେ ତମ ପୁଅ କତିରୁ ନେବା ଦରକାର। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ଏକ ସ୍ୱରରେ କହି ଉଠିଲେ, ଆଜ୍ଞା, ଆମର ଏବେ ଏବେ ବିବାହଘର ହେଇଛି, ଆମର ପୁଅ ହେଇନି। ଯଦି ପୁଅ ହୁଏ ତାହେଲେ ଡାକ୍ତର ହେବ କି ଓକିଲ ହେବ? ଏଇଥିପାଇଁ ଆମ ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ଜୋରେ ଲାଗିଥିଲା। ଘର ମାଲିକ ଏ ଦୁଇ ଜଣଙ୍କ କଥା ଶୁଣି ସେଇଠି ମୁଣ୍ଡରେ ହାତ ଦେଇ ବସିଗଲେ। କାହାଣୀଟି କହିବାର କାରଣ ହେଉଛି, ଆମ ଜୀବନରେ ଆମେ ଅନେକ ଗୁଡ଼ିଏ କଥା ଭାବିଥାଉ, କିନ୍ତୁ ବାସ୍ତବରେ ତା ପରିଣତ ହେବା କେତେ ଦୂର ସମ୍ଭବ ଇଏ ଆମ ହାତରେ ନଥାଏ। ଅନେକ ଜିନିଷ ଭାବନା ଭାବନା ଭିତରେ ରହିଯାଏ, କିନ୍ତୁ ଭାବନାକୁ ବାସ୍ତବରେ ପରିଣତ କରିବା ଇଏ ହେଉଛି ପ୍ରଥମ କାମ। ଏପରି କଳ୍ପନା କରୁଥିବା ଲୋକକୁ ଭାବପ୍ରବଣ ବା କାଳ୍ପନିକବାସୀ କୁହନ୍ତି। ମନରେ ଅନେକ ଭାବନ୍ତି, କିନ୍ତୁ କାର୍ଯ୍ୟରେ କିଛି ନାହିଁ। ଭାବପ୍ରବଣ ବ୍ୟକ୍ତିଙ୍କ ନିକଟରେ ଶ୍ରଦ୍ଧାଭାବ ନଥାଏ। ମଣିଷ ପାଖରେ ଶ୍ରଦ୍ଧାଭାବ ନଥିଲେ ପ୍ରକୃତ ଜ୍ଞାନ ଉଦୟ ହୁଏ ନାହିଁ। ଜ୍ଞାନ ଉଦୟ ନହେଲେ ମନରେ ଏକାଗ୍ରତା ଆସେ ନାହିଁ। ଏକାଗ୍ରତା, ମଣିଷ ପାଖରେ ଏକାଗ୍ରତା ନହେଲେ ଭଗବତ ପ୍ରାପ୍ତି ହୋଇପାରେ ନାହିଁ। ଯାହା ତ ଜୀବନରେ ବିତି ଯାଇଛି ବିତି ଯାଇଛି, ଭବିଷ୍ୟତ କଥା ଚିନ୍ତା କରି ବର୍ତ୍ତମାନ ସମୟକୁ କାହିଁକି ନଷ୍ଟ କରିବା? ବର୍ତ୍ତମାନ ସମୟ ଆମ ପାଇଁ ମୂଲ୍ୟବାନ ଅଟେ। ତେଣୁ ଏତେ ସୁନ୍ଦର ମଣିଷ ଜନ୍ମ ପାଇଁ ଭବିଷ୍ୟତ କଥା ଚିନ୍ତା ନ କରି ବୃଥାରେ ବର୍ତ୍ତମାନ ସମୟକୁ କାହିଁକି ନଷ୍ଟ କରିବା? ଆସନ୍ତୁ ସମସ୍ୟାର ସମାଧାନ କରିବା, କାର୍ଯ୍ୟକ୍ଷେତ୍ରରେ ଅଗ୍ରଣୀ ହେବା। କଥାରେ ଅଛି, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ଭାଗବତରେ ଲେଖା ଅଛି, କଳ୍ପନା ମୁଖେ କାଳ ଥାଇ ପ୍ରାଣୀ ତାହା ଜାଣି ନ ପାରଇ। ଯଦି ବୃଥା କଳ୍ପନା ଉପରେ କାହାଣୀଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି, ପୁଣି ଆଉ ଏକ ନୂଆ କାହାଣୀକି ନେଇ ଆଗାମୀ ଅଧ୍ୟାୟରେ। ଗୁରୁ ବ୍ରହ୍ମ ମହିମା ଅଲେଖ।